ସାର୍, ପୁରା ପରିଚୟ ଟିକେ ଦେବେ।
ପ୍ରଭାତ ମହାନ୍ତି, ସଭାପତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ତୋଳାଳୀ ମହାସଂଘ। ଆପଣମାନେ ଜାଣିଛନ୍ତି, ବିଗତ 2-3 ମାସ ତଳେ ମାନ୍ୟବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କର୍ମଚାରୀଙ୍କ ପାଇଁ କିଛି ଘୋଷଣା କରିଥିଲେ ଆମ ସହିତ ଆଲୋଚନା କଲା ପରେ। କିନ୍ତୁ ଆମର ମୂଳ ଦାବି, ଯେଉଁ ଦାବି ହଜାର ହଜାର କେନ୍ଦୁପତ୍ର କର୍ମଚାରୀ ତୋଳାଳୀମାନଙ୍କର ସଂସାରର ସୁରକ୍ଷା ପାଇଁ ଦାବି କରୁଛୁ ବା ଆଶା ରଖୁଛୁ, ତାହା ଥିଲା ଯେ ଯେଉଁ ମୁନ୍ସି, ଚପରାସି, ଚେକରମାନଙ୍କୁ ଯେଉଁ ସର୍ବନିମ୍ନ 3 ମାସ କାମ ଦିଆଯାଉଛି, ତାକୁ ବୃଦ୍ଧି କରି 6 ମାସ କରାଯାଉ। ଆଉ ଅନ୍ତତଃ 6 ମାସ କିଏ ଚାଷବାସରେ ଲାଗିବ ଅଲଗା କଥା। ଏ 3 ମାସ କାମ ଦେଲା ପରେ ଆଉ 9 ମାସ କୁଆଡ଼େ ଯିବେ? ଆଉ 9 ମାସ କ'ଣ ନକ୍ସଲ ହେବେ ନା ଆଉ ଗୋତି ଖଟିବାକୁ ଯିବେ ନା ଦାଦନ ଖଟିବାକୁ ଯିବେ? ଏ ବାବଦରେ ଆମର ମୁଖ୍ୟ ଦାବି ଥିଲା କର୍ମଚାରୀମାନଙ୍କର କାର୍ଯ୍ୟ ଦିବସ ବୃଦ୍ଧି। ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆମର ଦାବି ଫଳରେ ଗ୍ରାଚୁଇଟି ଯେଉଁ ବଢ଼େଇଛନ୍ତି, ଆମର ଦାବି ହେଉଛି ସେ ଗ୍ରାଚୁଇଟି ଯେଉଁମାନେ କେନ୍ଦୁପତ୍ର ସଂସ୍ଥାର ବିକାଶ ପାଇଁ ଲହୁ ଲୁହ ନିଗାଡ଼ିକିରି ଆଜି ଅବସର ନେଇଛନ୍ତି, ସେମାନେ କିଛି ପାଇନାହାନ୍ତି। ଜୀବନ ସାରା ଖରା ତରାରେ ଖଟି ଖଟି ଯେ ରାଜ୍ୟ ସରକାରଙ୍କ ରାଜକୋଷକୁ ପରିପୁଷ୍ଟ କରିଛି, ଆଜି ସେମାନେ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମର ଦାବି ସେମାନଙ୍କୁ ଏଇ ଯେଉଁ ବର୍ଦ୍ଧିତ ଗ୍ରାଚୁଇଟି 2015 ମସିହାରୁ ଦିଆଯାଉ। କର୍ମଚାରୀମାନେ ବଜାର ଦର ବଢ଼ୁଛି, ଡିଏ ବଢ଼ୁଛି ସରକାରୀ କର୍ମଚାରୀଙ୍କ ପାଇଁ, କିନ୍ତୁ କେନ୍ଦୁପତ୍ର କର୍ମଚାରୀମାନଙ୍କର ଦରମା କେବେ ବଢ଼ିବ? ଆମକୁ ଯେତେବେଳେ ଦାବି କରୁଛୁ, ସେମାନେ ବର୍ଷ ବର୍ଷ ଧରି ଘୁଞ୍ଚେଇ ରହୁଛନ୍ତି। ଆମେ ଦାବି କରୁଛୁ ଯେ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେଉ। ବର୍ଷ ବର୍ଷ ଧରି 1973 ମସିହାରୁ କେନ୍ଦୁପତ୍ର ଜାତୀୟକରଣ ହେଲା ଦିନଠାରୁ ଯେତିକି କର୍ମଚାରୀ, ଯେତିକି ପଦବୀ ଯାହା ଥିଲା କମିଛି, ବରଂ ବଢ଼ିନାହିଁ। ଯେଉଁଠି ରାଜ୍ୟ ସରକାର ବିଭିନ୍ନ ବିଭାଗର କ୍ୟାଡର ରିଷ୍ଟ୍ରକ୍ଚର କରୁଛନ୍ତି, ସେତେବେଳେ କେନ୍ଦୁପତ୍ର କର୍ମଚାରୀମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚର ହେଉନାହିଁ। ମୁନ୍ସିମାନେ ବହୁ ବର୍ଷ ଧରି ସେ ମୁନ୍ସିରେ ରିଟାୟାର୍ଡ଼ ହେଉଛନ୍ତି, ଚପରାସୀମାନେ ସେଇ ଚପରାସୀ ରିଟାୟାର୍ଡ଼ ହେଉଛନ୍ତି, ଅନେକ ସମୟରେ ବାଇଣ୍ଡିଂ ଚକ୍ର ମଧ୍ୟ ସେଇଠୁ ବିଦାୟ ହେଉଛି। ତେଣୁ କ୍ୟାଡର ରିଷ୍ଟ୍ରକ୍ଚର ଆମର ଅନ୍ୟତମ ଦାବି। ଏମିତି ସାମାଜିକ ସ୍ୱୀକୃତି ଦେବା ପାଇଁ ଆମର ଯେଉଁ ତୋଳାଳୀମାନେ ଅଛନ୍ତି, ସୋସିଆଲ ସିକ୍ୟୁରିଟି ଭାବରେ ତାଙ୍କ ପିଲାମାନଙ୍କୁ ଧାର୍ଯ୍ୟ ସମୟ ଭିତରେ ସେ ପିଲାମାନଙ୍କର ପାଠପଢ଼ା, ରୋଗ ବୈରାଗ ପାଇଁ ଯେଉଁ ସାମାଜିକ ନିରାପତ୍ତା ବ୍ୟବସ୍ଥା ଯୋଗାଇ ଦେବାର ବିଧି ରହିଛି, ତାହାକୁ ବିଭାଗ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହିଁ। ଇଚ୍ଛା ହେଲେ କେଉଁ ବର୍ଷ କରୁଛନ୍ତି, ଇଚ୍ଛା ହେଲେ କେଉଁ ବର୍ଷ କରୁନାହାନ୍ତି। ତେଣୁ ଏ ସଂଘ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳୀ ମହାସଂଘ, ଏକ ନିର୍ବିବାଦୀୟ ନିର୍ଦ୍ଦଳୀୟ ସଂଗଠନ। ଆମେ ଆମର ରାଜନୈତିକ ଏଜେଣ୍ଡା ରଖିକରି କୌଣସି କାମ କରୁନାହୁଁ। ଆମେ କର୍ମଚାରୀମାନଙ୍କର, ତୋଳାଳୀମାନଙ୍କର, ବନ୍ଧାଳୀମାନଙ୍କର ସ୍ୱାର୍ଥ ପାଇଁ ସଂଗ୍ରାମରତ, ସଂଘର୍ଷ କରୁଛୁ। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ନା ଆମେ କାହାକୁ ବସେଇ ଦେବୁ ନା ନିଜେ ବସିବୁ। ଲଢ଼େଇ ଚାଲିଛି, ଚାଲିବ। ବଲାଙ୍ଗୀର ସର୍କଲର ଆଜି ଯେଉଁ ବୈଠକ ହେଉଛି, ତାହା ଏକ ଛୋଟ ଉଦାହରଣ ମାତ୍ର। ଏ ବାବଦରେ ରାଜ୍ୟ ସରକାର ଯଦି ଆମର ମୁଖ୍ୟ ଦାବି ଗୁଡ଼ିକୁ ଆମେ ଲେଖିକି ଦେଇଛୁ ମୁଖ୍ୟମନ୍ତ୍ରୀକି, କେଏଲ୍ଡିବିର ଚେୟାରମ୍ୟାନକୁ ଆମେ ଲେଖିକି ଦେଇଛୁ, ଯଦି ଧାର୍ଯ୍ୟ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଆମର ଦାବି ପୂରଣ ନ କରନ୍ତି, ଆମେ ଆସନ୍ତା ଦିନରେ ମେ ମାସ ଶେଷ ସପ୍ତାହରେ ରାଜଧାନୀର ରାଜରାସ୍ତାରେ ବିଶାଳ ସମାବେଶ କରିବୁ। ଏଇଟା ଆମକୁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ ଓ ସତର୍କ, ଯାହା ଭାବିବେ।
ଜିଲ୍ଲାରେ
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କେତେ ପ୍ରତିଶତ ଆପଣଙ୍କୁ ବୋନସ୍ ଦେଉଛନ୍ତି? ବର୍ତ୍ତମାନ ତୋଳାଳିମାନଙ୍କୁ ବୋନସ୍ କେତେ ଦେଉଛନ୍ତି, କେତେ ପ୍ରତିଶତ?
ବୋନସ୍ ନାହିଁ, ବୋନସ୍ ଦେଉନାହାନ୍ତି ଏପର୍ଯ୍ୟନ୍ତ। ଏକ୍ସଗ୍ରାସିଆ ଗୋଟିଏ ଆମକୁ ସନ୍ତୁଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ତୋଳାଳୀମାନଙ୍କୁ, 1500 ଟଙ୍କା କର୍ମଚାରୀମାନଙ୍କୁ ଦେଇଥିଲେ। ତାହା ବୋନସ୍ ନଥିଲା, ତାହା ଗୋଟାଏ ୱାନ୍ ଟାଇମ୍ ଏକ୍ସଗ୍ରାସିଆ ଥିଲା, ଗୋଟାଏ ପ୍ରୋତ୍ସାହନ ଥିଲା, କିନ୍ତୁ ତାହା ବୋନସ୍ ନାହିଁ। ଆମର ଜିରୋ ହେଉଛି। କେନ୍ଦୁପତ୍ର ପଇସାକୁ ଅଯଥା ଭାବରେ ଅନ୍ୟଥା ଖର୍ଚ୍ଚ କରୁଛନ୍ତି ରାଜନୈତିକ ଲୋକଙ୍କ ପୃଷ୍ଠଭୂମିକାରେ। କିନ୍ତୁ ଆମେ ଚାହୁଁଛୁ କର୍ମଚାରୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ବୋନସ୍ ପ୍ରଦାନ କରାଯାଉ, ଦରମା ବୃଦ୍ଧି କରାଯାଉ। ଆଜିର ମହଙ୍ଗା ଯୁଗରେ କେତେ କମ୍ ପଇସାରେ, ଏତେ କମ୍ ମଜୁରୀରେ, ଏତେ କମ୍ ରେମୁନେରେସନରେ ଏ କର୍ମଚାରୀମାନେ ବଞ୍ଚିବେ କେମିତି, ଚଳିବେ କେମିତି, ସଂସାର ଚାଲିବ କେମିତି? ତେଣୁ ଆମର ମଧ୍ୟ ଏ ଦାବି ରହିଛି, କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ କରାଯାଉ ଓ ଯାହା ଚାଲୁଥିଲା, ଯେଉଁ ପରିମାଣର ବୋନସ୍ ଦିଆଯାଉ ଏବଂ ଦରମା ବୃଦ୍ଧି କରାଯାଉ।
ଜିଲ୍ଲାରେ କେତେ କର୍ମଚାରୀ ଆଉ ତୋଳାଳି ରହିଛନ୍ତି?
ସମଗ୍ର ଓଡ଼ିଶାରେ 8 ଲକ୍ଷ ସାଙ୍କସନ୍ ପୋଷ୍ଟ ତୋଳାଳୀ ବନ୍ଦାଳୀଙ୍କର ଏବଂ ପ୍ରାୟ 18,000 ସିଜନାଲ କର୍ମଚାରୀ, ଚପରାସି, ମୁନ୍ସି, checker, binding checker, circle checker ଓ ହେଡ୍ ଚେକର, ଏମାନଙ୍କର ସଂଖ୍ୟା 18,000। କିନ୍ତୁ ପଦୋନ୍ନତି କ୍ଷେତ୍ରରେ ମଧ୍ୟ ତାରତମ୍ୟ କରାଯାଉଛି। ଠିକ୍ ଲୋକକୁ ପଦୋନ୍ନତି ଦିଆଯାଉନି, ତା ଦେହରେ ମଧ୍ୟ ଚଞ୍ଚକତା କରାଯାଉଛି। ତେଣୁ ଆର ପ୍ରତିବାଦରେ ଏ ବିକ୍ଷୋଭ ଆଜି ଆମେ ଯାଉଛୁ। ଆଜି ଆମେ ସ୍ଥାନୀୟ ମୁଖ୍ୟ ବନ ସଂରକ୍ଷକକୁ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଏ ସଭା ବଲାଙ୍ଗୀର ସର୍କଲ, କଟକ ସର୍କଲ, ବିଭିନ୍ନ ସର୍କଲରେ ଚାଲିବ। କେନ୍ଦୁପତ୍ର କର୍ମଚାରୀମାନେ ଯେତେବେଳେ ନିଜର ଅଧିକାର, ନିଜର ହକ୍ ଉପରେ ସଚେତନ ଅଛନ୍ତି, ଆଉ କେଉଁ ଶକ୍ତି ତାଙ୍କୁ ଅଟକାଇ ପାରିବନି। ଧନ୍ୟବାଦ।
Thank you sir.